ଜାମିନ ଆବେଦନ ପୁଣି ଥରେ ଖାରଜ। ଏହା ଫଳରେ ଆରିଆନ ଆଉ କିଛି ଦିନ ଜେଲରେ ରହିବା ନିଶ୍ଚିତ ହୋଇଯାଇଛି। ଆଜି ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ଆରିଆନଙ୍କ ସମେତ ଆଉ ଦୁଇ ଜଣଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ବର୍ଷା ଯୋଗୁଁ ଯେଉଁ ଚାଷୀ ଭାଇମାନଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ହେକ୍ଟର ପ୍ରତି 50,000 ଟଙ୍କାର ସହାୟତା ଦିଆଯିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଏନେଇ ପ୍ରଥମେ ସର୍ଭେ କରାଯିବ ଓ ପ୍ରକୃତରେ ଯେଉଁ ଚାଷୀମାନଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ଯଥାଶୀଘ୍ର ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। କେଜରିୱାଲ କହିଛନ୍ତି କି 65 ଦିନ ମଧ୍ୟରେ ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। ଅଦିନିଆ ବର୍ଷା ଓ ଓଦା ପାଗ ଯୋଗୁଁ ଡିସେମ୍ବର ମାସ ପର୍ଯ୍ୟନ୍ତ ପ୍ରଭାବିତ ହୋଇପାରେ ପିଆଜ ଦର। ଯଦି ଆଗାମୀ ଦିନରେ ଅଦିନିଆ ବର୍ଷା ନ କମେ, ତେବେ ପିଆଜ ଦର ପୁଣି ବଢ଼ିପାରେ। ଇକୋନୋମିକ୍ସ ଟାଇମ୍ର ଏକ ରିପୋର୍ଟ ଅନୁସାରେ ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ପିଆଜ ମୂଲ୍ୟ ସ୍ଥିର ରହିବ, କିନ୍ତୁ ଆସନ୍ତା ଦୀପାବଳି ପରେ ପିଆଜ ଦର ବୃଦ୍ଧି ହୋଇପାରେ। ବଦଳିବ ଫେସବୁକ୍ର ନାମ। ଖୁବ୍ ଶୀଘ୍ର ଏନେଇ ଫେସବୁକ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମାର୍କ ଜୁକରବର୍ଗ ଘୋଷଣା କରିବେ। ଉଲ୍ଲେଖଯୋଗ୍ୟ ଯେ ଅକ୍ଟୋବର 28ରେ ଏକ ଫେସବୁକ୍ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ମାର୍କ ଜୁକରବର୍ଗ ଫେସବୁକ୍ର ନୂତନ ନାମ ଘୋଷଣା କରିବେ। ଫେସବୁକ୍ ଆପ୍ ବ୍ୟତୀତ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଓକୁଲସ୍ ଇତ୍ୟାଦି କମ୍ପାନୀର ଅନ୍ୟାନ୍ୟ ଉତ୍ପାଦନ ନାମ ବିଷୟରେ ମଧ୍ୟ ଘୋଷଣା ହୋଇପାରେ। କିନ୍ତୁ ରିପୋର୍ଟରେ ଫେସବୁକ୍ ଦ୍ୱାରା କୌଣସି ଅଫିସିଆଲ ମନ୍ତବ୍ୟ ଦିଆଯାଇନାହିଁ। ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 35 ପଇସା ବୃଦ୍ଧି ପାଇ ପେଟ୍ରୋଲ ଦର 106 ଟଙ୍କା 19 ପଇସା ଓ ଡିଜେଲ 94 ଟଙ୍କା 92 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 112 ଟଙ୍କା 11 ପଇସା ଓ ଡିଜେଲ 102 ଟଙ୍କା 97 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 107 ଟଙ୍କା 10 ପଇସା ହୋଇଥିବା ବେଳେ ଡିଜେଲ 103 ଟଙ୍କା 50 ପଇସା ରହିଛି।